10 ବର୍ଷ ପରେ ଆମର ଏଇ ୱାର୍ଡ ଥିବା ଭଉଣୀମାନଙ୍କୁ,
ହାପି ରଜ ସମସ୍ତେ, ରଜ ତ 5 ଦିନ ପାଳନ କରାଯାଏ, ଯୋଉଟାକି ଆମ ଓଡ଼ିଶାର ସବୁଠାରୁ ବଡ଼ ପର୍ବ।
ବହୁତ ବହୁତ ଧନ୍ୟବାଦ ଏବଂ ମୋ ତରଫରୁ ନମସ୍କାର।
ଆଜି ସକାଳୁ ଆମେ ସମସ୍ତେ ଏଇଠି ଯେ ମାନେ ରଜଟାକୁ କେମିତି ପାଳନ କରିବୁ ଆସିଲେ ଆମେ ବହୁତ ଖୁସି।
କାରଣ ଆଜି ଏଇ ରଜ ମହୋତ୍ସବରେ ସମସ୍ତ ଭାଇ ଭଉଣୀମାନେ ଏବଂ ସାଙ୍ଗସାଥିମାନେ ଏବଂ ଆମର ଯୁବନେତା ଏବଂ ନେତା ଜଗନ୍ନାଥ ପ୍ରଧାନ ସମସ୍ତେ ଉପସ୍ଥିତ ଅଛନ୍ତି।
ରଜକୁ ତା ପୂର୍ବ ଦିନରୁ ପୋଡ଼ପିଠା କରିକି, ଦହିବରା ଘରେ ବନେଇକି ସବୁ ପିଲାମାନଙ୍କୁ ନୂଆ ଡ୍ରେସ୍ ପିନ୍ଧା, ସକାଳୁ ଉଠି ସବୁ ସଜବାଜ କରିକି ଏଠି ଆମର ଗୋଟେ ଝାଟପଡ଼ାରେ ଗୋଟେ ଆମର ଏଇ ପ୍ରୋଗ୍ରାମଟା ହେଉଛି, ଯୋଉଠି ଦେଖିବାକୁ ବହୁତ ମନ ଭିତରେ ଯେମିତି ଶୁଣିଲୁ ଯେ ନାଇଁ, ଗୋଟେ ରଜର ଗୋଟେ ପ୍ରୋଗ୍ରାମ ଚାଲିଛି, ଆସିବା ପାଇଁ ବହୁତ ଏକ୍ସାଇଟେଡ୍।
ଆଉ ରଜ ପର୍ବକୁ ବହୁତ ଧୁମଧାମର ସହିତ ପାଳନ କରୁଛନ୍ତି।
କରନ୍ତୁ।
ରଜ 5 ଦିନ, ପ୍ରଥମ ଦିନ ସଜବାଜ, ତା ପରଦିନ ପହିଲି ରଜ, ତା ପରଦିନ ସେକେଣ୍ଡ ରଜ, ଯୋଉଟାକି ଆମର ମିଥୁନ ସଂକ୍ରାନ୍ତି, ସେକେଣ୍ଡ ରଜ, ଥାର୍ଡ ରଜ, ଯୋଉଟାକି ଆମର ମାନେ ଥାର୍ଡ ରଜ, ଶେଷ ରଜଟାକୁ ଆମେ ବସୁମତୀ ଗାଧୁଆ ବୋଲି କହିଥାଉ।
ଆମର ନେତା ଜଗନ୍ନାଥ ପ୍ରଧାନ ସବୁ ତ ଆପଣଙ୍କ ପାଖରେ ରଖିଦେଇଛନ୍ତି, କହିଦେଇଛନ୍ତି। କେବଳ ଦୁଇ ପଦ ମୁଁ କହିବାକୁ ଚାହୁଁଛି ଯେ ଆଜି ଯୋଉ ଏଠି ରଜ ପର୍ବ ପାଳନ ହଉଛି, ଏବେ ପାଖାପାଖି 10 ବର୍ଷ ପୂର୍ବରୁ
ଧନ୍ୟବାଦ। ରଜରେ ଘରେ କଣ ପିଠାପଣା କରିଥିଲେ?
ଘରେ ପୋଡ଼ ପିଠା କରିଥିଲି, ଆଉ ଦହିବରା ବନେଇଥିଲି, ଆଉ ବରା ଆଉ ତରକାରୀ ବନେଇଥିଲି।
ଧୁମଧାମରେ ପାଳନ ହେଇନଥିଲା। କାରଣ ଆଜି ଯୋଉ ଏଇ ପର୍ବ ଧୁମଧାମରେ ପାଳନ ହବାର କାରଣ ହଉଛି ଆମର
ରଜ କେମିତି କଣ ସେଲିବ୍ରେସନ ଆଜି ଘରେ କରୁଛନ୍ତି ସମସ୍ତେ ଫ୍ୟାମିଲି ପୁରା?
ଫ୍ୟାମିଲି ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ ବନେଇଥିଲି, କରାହେଇଥିଲା ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ ପିନ୍ଧିକି ଆମେ ସମସ୍ତେ ସଜବାଜ ହେଇକି ପିଠାପଣା ଖାଇକି ତାପରେ ଏଠିକି ଝାଟପଡ଼ା ଆସିଲୁ।
ପ୍ରିୟ ନେତା ପ୍ରଭାତ ଗୁଲ ଭାଇ। ତାଳି ଟିକେ ହଉ ପ୍ରଭାତ ଭାଇଙ୍କ ପାଇଁ। ଏଇ ଯୋଉ ଜିନିଷ, ଏଇ ଯୋଉ ପର୍ବ।